ଓମ୍ ଶାନ୍ତି। ଆଜି ଦୀପାବଳୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଆର୍ ଜୁହାର। ଆସୁନ୍ ଆଜି ଆମେ ଦୀପାବଳୀ ବିଷୟରେ ଆଧ୍ୟାତ୍ମିକ ଚର୍ଚ୍ଚା କର୍ମା। ଦୁନିଆରେ ଯେନ୍ ବି ପର୍ବପର୍ବାଣୀ କରସନ୍, ଗୁଟେ ପର୍ବପର୍ବାଣୀରୁ ଆର୍ ଗୁଟେ ପର୍ବପର୍ବାଣୀ ଯେନ୍ ପାଳନ କରସନ୍, ସେଥିର୍ ଭିତରେ ବି କିଛି ରହସ୍ୟ ରହିଛି। ଦୀପାବଳୀ ପର୍ବରୁ ଆମେ ପାଳନ କରିଥିନା ରାବଣ ପୋଡ଼ି ଦଶହରା। ଦଶହରା ଏଥିର୍ଲାଗି ପାଳନ କରିଥିନା ଯେ ରାବଣ ମରିଥିଲା, ଆମେ ସବେ ରାବଣର ଭୂତ ବନେଇକରି ଜଲେଇଥିନା। ତାର୍ ପରେ ପରେ ଦୀପାବଳୀ ପାଳନ କଲା। ଦୀପାବଳୀ ଥିନ୍ ଲକ୍ଷ୍ମୀକେ ଆମେ ଆହ୍ୱାନ କରୁଛାଁ ଆଉ ଲକ୍ଷ୍ମୀକେ ତାର୍ ବାହନ ଦେସୁଁ ପେଚା। ଆର୍ ଦୀପାବଳୀରେ ସମସ୍ତେ ଆମେ ଦୀପ ଜଲଉଛୁଁ। ଦୀପ ଜଲେଇକରି ଆମେ ରହେମା, ଉଜାଲା କରିଦେମା। ଲକ୍ଷ୍ମୀ ଇଥି ବସିକରି କେନ୍ତା ଆଏବେ? ପେଚାକେ ତ ଉଜାଲା ଥିନ୍ ନି ଦିଶେ, ଲକ୍ଷ୍ମୀ ଆଏବେ କେନ୍ତା କରି? ଇହାଦେ ଆମେ ମାନେ ସମସ୍ତେ ଯେନ୍ ପୂଜା ଧଜା କରୁଛାଁ, ଲକ୍ଷ୍ମୀକେ ପୂଜା କରୁଛୁଁ, ଆହ୍ୱାନ କରୁଛୁଁ, ଘର୍ ସଫା କରୁଛୁଁ, ଆମର୍ ମନ୍କେ ଭି ହେନ୍ତା ସଫା କରବାର୍ କଥା। ବିକାର ତ ମନ୍ ଭିତରେ ଭରିଛେ, ଆର୍ ଲକ୍ଷ୍ମୀ କେନ୍ତା କରି ଆଏବା? ତାର୍ ପରେ ଆମେ ଦୀପ ଜଲଉଛୁଁ, ଘି ପକାସୁଁ। ଦୀପ ଜଲାବାର୍ ଅର୍ଥ ହଉଛେ ଆତ୍ମା ସୁମୂର୍ତ୍ତିର ଆମେ ଦୀପ ଜଲାମା, ସେଥିରେ ଜ୍ଞାନ ରୂପକ ଘି ପକାମା, ତାହେଲେ ଯାଇକରି ଇଟା ସଚ୍ଚା ଦୀପାବଳୀ କୁହାଯିବା। ଇହାଦେ ଇ ଦୀପାବଳୀ ଯେନ୍ ମନାଯାଏସି, କୁହାଯାଉଛେ ପୁରାଣରେ ଯେ ରାମଚନ୍ଦ୍ର ଅଯୋଧ୍ୟାକେ ଯେତେବେଲେ ଆସିଥିସନ୍ ରାବଣକେ ମାରିକରି, ସେତେବେଲେ ଅଯୋଧ୍ୟା ନିବାସୀ ସମସ୍ତେ ଖୁସି ଥିନ୍, ଘରେ ଘରେ ପୁରେ ପୁରେ ଦୀପ ଜଲେଇଥିସନ୍। ଆର୍ ସେ ଦୀପ ଯେନ୍ ଜଲେଇଥିସନ୍, ସେତାକେ ସୋର୍ କରି କରି ଭାରତବାସୀ ସବେ ଦୀପ ଜଲାସନ୍ ଆର୍ ଇ ଦୀପାବଳୀ ପର୍ବ ପାଳନ କରସନ୍। ଆସୁନ୍ ଆମେମାନେ ସମସ୍ତେ ରାବଣ ରୂପୀ ବିକାରକେ ମାରିକରି ଆମେ ଅଯୋଧ୍ୟା ନଗରୀ ବନେଇଦେମା, ରାମ ରାଜ୍ୟ ବନେଇଦେମା, ତାହେଲେ ଯାଇକରି ଆମକୁ ସୁଖ ଶାନ୍ତି ମିଲ୍ବା। ଆସୁନ୍ ଆଜିଠାନୁ ଆମେ ପ୍ରତିଜ୍ଞା କର୍ମା, ବିକାରକେ ନାଶ କର୍ମା, ତାହେଲେ ଯାଇକରି ଲକ୍ଷ୍ମୀ ଆଏବେ ଆମର୍ ଘରକେ ଆର୍ ଆମର୍ ଘରେ ସୁଖ ଶାନ୍ତି ଭରିଯିବା। ଓମ୍ ଶାନ୍ତି।